ତ ରାଜ୍ୟରେ ବର୍ତ୍ତମାନ ସଟ୍ଡାଉନର ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ଅପଡେଟ୍ ନେବା। ଆମ ସହିତ ରହୁଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଆଜି ଯେ ଦେଖିବା ତାହେଲେ 8ଟା ପରଠାରୁ ସଟ୍ଡାଉନ୍ ମଧ୍ୟ ଘୋଷଣା ହୋଇଥିଲା ଏବଂ ସଟ୍ଡାଉନ୍ ବର୍ତ୍ତମାନ ମଧ୍ୟ ଚାଲିଛି। ତେବେ ଯେ ଦେଖିବା ବର୍ତ୍ତମାନ ସଟ୍ଡାଉନର ସ୍ଥିତି କ'ଣ, ରାଜଧାନୀରେ ଚିତ୍ର କ'ଣ, ଆପଣ ଅପଡେଟ୍ ଦେବେ କ'ଣ?
ନିହାତି ରଶ୍ମି, ଯେତେବେଳେ ଧୀରେ ଧୀରେ ସଂକ୍ରମଣ ବଢ଼ିବାରେ ଲାଗିଛି, ସଂଖ୍ୟା ବଢ଼ିବାରେ ଲାଗିଛି, ସେତେବେଳେ ଆଜି ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ ଆଜି ରାତି 8ଟା ପରଠାରୁ ରବିବାର ରାତି 8ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ସଟ୍ଡାଉନ୍ ରହିବ। ଅର୍ଥାତ୍ ଆଉ କୌଣସି ପ୍ରକାର ଯେଉଁ ଗ୍ରୋସରୀ ସପ୍ ପାଇଁ ଯାଉଥିଲେ, ମେଡ଼ିସିନ ପାଇଁ ଯାଉଥିଲେ କିମ୍ବା ଅନ୍ୟାନ୍ୟ ଯେଉଁ ବାହାରକୁ ଏସେନ୍ସିଆଲ ସର୍ଭିସ୍ ଭାବରେ ନାଁରେ ଯାଉଥିଲେ, ସେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଦୃଶ୍ୟ ଆପଣ ଦେଖିବାକୁ ଚାହିଁବେ, ଯଦିଓ ରାତି ଅଛି, 8ଟା ପରଠାରୁ ହିଁ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି। ଚାରିଆଡ଼େ ରାଜଧାନୀରେ ପଇଁତରା ମାରୁଛି ପୋଲିସ। ରାଜଧାନୀର ବିଭିନ୍ନ ଦୃଶ୍ୟ ଦେଖେଇବି। ପ୍ରତିଟି ଛକ ଆଗରୁ ଯାହା ଗୋଟିଏ ଦୁଇଟି ଗାଡ଼ି ଆମେ ଦେଖିବାକୁ ପାଉଥିଲେ, ବିଲକୁଲ କୌଣସି ଗାଡ଼ି ନାହିଁ। ସଟ୍ଡାଉନର ସ୍ଥିତି ବେଶ କଡ଼ାକଡ଼ି। ପ୍ରତିଟି ଗଳି କନ୍ଦି ପୋଲିସ ବର୍ତ୍ତମାନ ଯାଞ୍ଚ କରୁଛି କିଭଳି ଭାବରେ ବାହାରି ପାରିବେ ନାହିଁ। ଏବଂ ଯେଉଁ ସଟ୍ଡାଉନ ଯେଉଁ ଲକ୍ଷ୍ୟରେ କରାଯାଉଥିଲା ତାହା ସମସ୍ତଙ୍କ ସାମ୍ନାକୁ ଆସିଗଲାଣି। ଯେତେବେଳେ ଲକଡାଉନ ଥିଲା, ଯେଉଁଭଳି ଖାମଖିଆଲ ମନୋଭାବ ନେଇ ଲୋକେ ବ୍ୟବହାର କରୁଥିଲେ, ସେ ଖାମଖିଆଲ ମନୋଭାବ ସାମ୍ନାକୁ ଆସିଛି। ଧୀରେ ଧୀରେ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଭୁବନେଶ୍ୱରରେ, ବିଶେଷ କରି ଭୁବନେଶ୍ୱରରେ ଯେଉଁ 20 ଜଣ ସଂକ୍ରମିତ ଲୋକ ପଜିଟିଭ, କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ସେଥିରୁ ଭୁବନେଶ୍ୱରରେ 11 ଜଣ ପଜିଟିଭ ଅଛନ୍ତି। ଯାହାଫଳରେ ଏବଂ ଭଦ୍ରକରେ ଯେତେବେଳେ ଚିହ୍ନଟ ହେଲା, ତାପରେ ଆଜି କଟକରେ ମଧ୍ୟ ଯେତେବେଳେ ଜଣେ ଚିହ୍ନଟ ହେଲା, ସେତେବେଳେ କଟକକୁ ମଧ୍ୟ ଏହି ସଟ୍ଡାଉନରେ ସାମିଲ କରାଗଲା। ଭୁବନେଶ୍ୱର, କଟକ ଏବଂ ଭଦ୍ରକ ଏ ତିନୋଟି ସହରକୁ ସାମିଲ କରାଗଲା। ତେଣୁ ନିହାତି କୋଉଠି ନା କୋଉଠି ସରକାର ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି, ଆଗକୁ ସାମ୍ନାକୁ ରଖି କିଭଳି ଭାବରେ ପ୍ରିକସନ୍ ନିଆଯାଇପାରେ ସେଭଳି ଏକ ପ୍ରିକସନ୍ ନେଇଛନ୍ତି। ସଟ୍ଡାଉନ୍ ଭାବରେ ତାକୁ ଗ୍ରହଣ କରିଛନ୍ତି ଏବଂ ସଟ୍ଡାଉନ୍ ପରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ନିର୍ଦ୍ଦିଷ୍ଟ ପ୍ରତିଟି ଥାନା ଅଣ୍ଡରରେ ମାତ୍ର 3ଟି ମେଡ଼ିସିନ ଷ୍ଟୋର, ଅତ୍ୟାବଶ୍ୟକ ଭାବରେ ମେଡ଼ିସିନ ଷ୍ଟୋର ଖୋଲାଯାଇଛି। ପ୍ରତିଟି ଥାନା ଅଣ୍ଡରରେ ମାତ୍ର ତିନୋଟି ମେଡ଼ିସିନ ଷ୍ଟୋର ଖୋଲାଯାଇଛି ଏବଂ ପ୍ରତି ଭୁବନେଶ୍ୱରରେ ମାତ୍ର ବିଭିନ୍ନ ଛକରେ ଗୋଟିଏ ପେଟ୍ରୋଲ ପମ୍ପ ମଧ୍ୟ ଖୋଲାଯାଇଛି, ତା ଲିଷ୍ଟ ମଧ୍ୟ ଦିଆଯାଇଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ସଟ୍ଡାଉନ୍ କିଭଳି ପ୍ରତିଫଳିତ ହେବ ଭୁବନେଶ୍ୱର, କଟକ, ଭଦ୍ରକ, ତା ଉପରେ ମଧ୍ୟ ନଜର ଦିଆଯାଉଛି। ରାଜଧାନୀର ଚିତ୍ର ଆପଣଙ୍କୁ ଦେଖାଉଥିଲେ, 8ଟା ପରଠାରୁ ସମ୍ପୂର୍ଣ୍ଣ ଭାବରେ ସଟ୍ଡାଉନ୍ କିଭଳି କାର୍ଯ୍ୟକାରୀ ହେବ ସେ ନେଇ ପୋଲିସ କମିଶନ ପୋଲିସ ପକ୍ଷରୁ ପୁରା କଡ଼ା ନଜର ରଖାଯାଇଛି। ପ୍ରତିଟି ଗଳିକନ୍ଦି PCR van ବୁଲି ସମସ୍ତ ପ୍ରକାର ଯାଞ୍ଚ କରୁଛି, କେହି ବାହାରକୁ ବାହାରୁଛନ୍ତି ନା ନାହିଁ ତା ଉପରେ ମଧ୍ୟ ନଜର ରଖାଯାଉଛି। ସନ୍ଧ୍ୟାବେଳେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ଏବଂ ଯେଉଁ ପେଟ୍ରୋଲ ପମ୍ପ, ମେଡ଼ିସିନ ଷ୍ଟୋର କିଛି ନିର୍ଦ୍ଦିଷ୍ଟ ଭାବରେ ଖୋଲିବାକୁ କୁହାଯାଇଛି। ତା ଛଡ଼ା ଅନ୍ୟ ସମସ୍ତ ଗ୍ରୋସରୀ ଦୋକାନ ବନ୍ଦ ରହିଛି, ପରିବା ଦୋକାନ ବନ୍ଦ ରହିବ, ଯେଉଁ ହାଟ ଗୁଡ଼ିକ ରହିଛି ତାକୁ ମଧ୍ୟ ବନ୍ଦ ରଖାଯାଇଛି। ତେଣୁ ତାର ପ୍ରତିଫଳନ ମଧ୍ୟ ଦେଖିବାକୁ ମିଳୁଛି। ଧୀରେ ଧୀରେ ସଂଖ୍ୟା ବଢ଼ିବାରେ ଲାଗିଛି, ତା ଗୋଟେ କାରଣ। ଦୁଇ ଦୁଇଟି ଅଞ୍ଚଳକୁ ସିଲ୍ କରି ଦିଆଗଲା। ଗୋଟିଏ ବିଏମ୍ସି ଗୋଟେ ସୂର୍ଯ୍ୟନଗରକୁ ସିଲ୍ କରିଥିବା ବେଳେ ଅନ୍ୟପଟେ ବମିଖାଲକୁ ମଧ୍ୟ ସିଲ୍ କରାଗଲା ଏବଂ ସଟ୍ଡାଉନ୍ ଯେତେବେଳେ ରହିଛି, ନିହାତି କୋଉଠି ନା କୋଉଠି ଏହା କେତେ ଦୂର ସହାୟକ ହେଉଛି ତାହା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ ରଶ୍ମି। କିନ୍ତୁ ବର୍ତ୍ତମାନ ସଟ୍ଡାଉନ୍ ବେଶ ଭଲ ଭାବରେ ପାଳନ ହେଉଛି ଯାହା ଜଣାପଡ଼ୁଛି। ଲୋକେ ବାହାରକୁ ବାହାରି ନାହାନ୍ତି ଏବଂ ଲକଡାଉନ୍ ବେଳେ ଯେଉଁ ଖାମଖିଆଲ ମନୋଭାବ ରହୁଛି ତାକୁ ଲୋକେ ଯେତେବେଳେ ସଂଖ୍ୟା ବଢ଼ୁଛି, ଲୋକେ ନିହାତି ଏବେ ବର୍ତ୍ତମାନ ଭୟଭୀତ ହେଲେଣି। ଧୀରେ ଧୀରେ ସମସ୍ତେ ସଚେତନ ହେଲେଣି। ଯେତେବେଳେ ଖାମଖିଆଲ ପ୍ରାଥମିକ ପର୍ଯ୍ୟାୟ ଦେଖାଯାଉଥିଲା, ଯେହେତୁ ସଂକ୍ରମିତ ବଢ଼ିବାର ଲାଗିଛି, ସଂକ୍ରମଣ ବଢ଼ିବାର ଲାଗିଛି, ସେତେବେଳେ ନିହାତି କୋଉଠି ନା କୋଉଠି ଲୋକେ ବର୍ତ୍ତମାନ ସଚେତନ ହେବାକୁ ବାଧ୍ୟ ହେବେ। କାହିଁକିନା ଯେଉଁଭଳି ଭାବରେ ନିଜ ପଡ଼ୋଶୀ, ନିଜ ଘର, ଯେତେବେଳେ ନିଜ ପରିବାର ଲୋକ ସଂକ୍ରମଣ ହେଉଛନ୍ତି ଏବଂ ନିଜ ଘରେ ଥିବା ଭଡ଼ାଟିଆ ସଂକ୍ରମଣ ହେଉଛନ୍ତି, ତେଣୁ ନିହାତି ଯଦି ଏ ସମୟରେ ଲୋକେ ନ ସୁଧୁରିବେ ତାହେଲେ ନେଡ଼ି ଗୁଡ଼ ପହୁଣିକି ବଢ଼ିଯିବ ରଶ୍ମି, ଏବଂ ଲୋକେ ସେତେବେଳେ ଚାହିଁଲେ ମଧ୍ୟ।
ବିଲକୁଲ କଡ଼ାକଡ଼ି ଭାବରେ ବର୍ତ୍ତମାନ ସଟ୍ଡାଉନ୍ ଚାଲିଛି। ଯେ ଦେଖିବା ରାତି 8ଟାରୁ ସଟ୍ଡାଉନ୍ ଆରମ୍ଭ ହୋଇଛି ଏବଂ ରବିବାର ରାତି 8ଟା ପର୍ଯ୍ୟନ୍ତ ପୁରାପୁରି ରାଜଧାନୀକୁ ସଟ୍ଡାଉନ୍ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ବାଉତ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।